ବାଲେଶ୍ୱର ଜିଲ୍ଲା ରେମୁଣାରେ ଗୁଳିକାଣ୍ଡ। ଗତକାଲି ରାତିରେ ରେମୁଣା ମେଡିକାଲ କଲେଜ ଛକରେ ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ବଚସାରୁ ଗୁଳିକାଣ୍ଡ ହୋଇଥିଲା। ତେବେ ଗୋଟିଏ ଗୋଷ୍ଠୀର ଗୁଳିମାଡ଼ରେ ଅନ୍ୟ ଗୋଷ୍ଠୀର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ ନାଁ ସମ୍ଭବ କୁମାର ସାହୁ। ତାଙ୍କୁ ଗତକାଲି ରାତିରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମେଡିକାଲ ଓ ପରେ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରଣଜିତ ପାକଳ ଆମ ପ୍ରତିନିଧି ଅଛନ୍ତି ଫୋନରେ ଅଧିକ ସୂଚନା ପାଇଁ। ରଣଜିତ, କେତେବେଳେ ଘଟିଛି ଗୋଷ୍ଠୀ ସଂଘର୍ଷ, ପଛର କାରଣ କ'ଣ ଅନୁମାନ କରାଯାଉଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଅପୂର୍ବ, ଗତକାଲି 9:30 ରାତି ସେତେବେଳେ ରେମୁଣା ମେଡିକାଲ କଲେଜ ଛକରେ ଯୋଉ ଗୁଳିକାଣ୍ଡ ଘଟିଥିଲା, ଆଉ ସେଇଠାରେ ନିଜେ ଏସପି ଓ ଶିଳ୍ପାଞ୍ଚଳ ପୋଲିସଙ୍କ ସହ 5 ଜଣିଆ ଟିମ୍ ପହଞ୍ଚିଥିଲେ ତୁରନ୍ତ। ଆଉ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମେଡିକାଲକୁ ଭର୍ତ୍ତି କରାଇଥିଲେ। ଆଉ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଥିଲା କାଲି ବିଳମ୍ବିତ ରାତ୍ରିରେ। ଘଟଣା ହେଉଛି, ପୋଲିସ କହିବା ଅନୁଯାୟୀ ଯେ ଗୋଟିଏ ଗୋଷ୍ଠୀ ସେଇ ଛକରେ ସେଠି ସେମାନେ ବସିଥିଲେ, ଏକାଧିକ ଯୁବକ ବସିଥିଲେ, ଆଉ ଅନ୍ୟ ଗୋଷ୍ଠୀର ଦୁଇଟି ବାଇକରେ 5ରୁ ଅଧିକ ଯୁବକ ଆସିଥିଲେ। ଆଉ ତାଙ୍କ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ପ୍ରଥମେ, ଆଉ ସେଇ କଥା କଟାକଟିକୁ ନେଇ ଉଗ୍ରଗତି ନେଇଥିଲା। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଗୁଳି ଚାଳନା କରିଥିଲେ, ଯାହାକି ରେମୁଣା ଅଞ୍ଚଳର ସମ୍ଭବ କୁମାର ସାହୁ ଯୋଉ ଯୁବକ ଅଛନ୍ତି, ତାଙ୍କ ଦେହରେ ତାଙ୍କ ଡାହାଣ ହାତରେ ଗୁଳି ଲାଗିଥିଲା, ଆଉ ସେ ରକ୍ତରଞ୍ଜିତ ହେଇଥିଲା। ସେଠାରେ ତୁରନ୍ତ ସେମାନଙ୍କୁ ପଠାଇ ଦିଆଯାଇଥିଲା ବାଲେଶ୍ୱର, ଆଉ ବାଲେଶ୍ୱରରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଘଟଣା ହେଉଛି, ଅତି କମ ସମୟ ଯୋଉ 9:30 ସମୟରେ ସେଠି ଚଳପ୍ରଚଳ ରାସ୍ତା, ଆଉ ସେଇଟାରେ ହିଁ ଗୁଳି କାଣ୍ଡ ଘଟିବା, ଇଏ ଗୋଟେ ଅଲଗା ପ୍ରକାର ସେଠି ସ୍ଥିତି ସୃଷ୍ଟି
ରଞ୍ଜିତ, ଯେଉଁମାନେ ଗୁଳିକାଣ୍ଡ କରିଥିଲେ ସେମାନଙ୍କର ପତ୍ତା ମିଳିପାରିଛି, ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି?
ଦେଖନ୍ତୁ ଅପୂର୍ବ, ପୋଲିସ ଗତକାଲି ଯୋଉ ପହଞ୍ଚିଥିଲା ସେଠାରେ ପ୍ରାଥମିକ ତଦନ୍ତ କରିଥିଲା, ସେଠି ପଚରା ଉଚରା କରିଥିଲା ଯେ ଗୋଟିଏ ଗୋଷ୍ଠୀ ଯୋଉ ଗୋଷ୍ଠୀ ଗୁଳି ମାରି ଫେରାର ହେଇଯାଇଥିଲେ, ସେମାନେ ସେଇ ସହରର ଯୁବକ ବୋଲି ଯାହା ଆଇଡେଣ୍ଟିଫାଇ କରିଛି ଦୁଇ ଜଣକୁ। ଆଉ ଗତକାଲି ରାତିରେ ଟିମ୍ ଗଠନ କରି ବିଭିନ୍ନ ଏରିଆ ଚଢଉ କରିଛି, ଆଉ ଚଢଉ ପରେ ସେ ସେଥିରେ ଯେଉଁମାନଙ୍କୁ ଚିହ୍ନଟ କରିଛି ସେମାନଙ୍କୁ ପାଇନାହିଁ, କିନ୍ତୁ ଏବେ ପୋଲିସ ହାତ ଖାଲି ରହିଛି। ଘଟଣା ହଉଛି ଯେ ଖୁବ ଶୀଘ୍ର ତାର ସେଇ ଦୁଇ ଆଇଡେଣ୍ଟିଫାଇ ଯୋଉ କରିଥିବା ଯୁବକଙ୍କୁ ସେମାନଙ୍କୁ ଧରିଲେ ଅଧିକ ଆହୁରି ଗିରଫ କରାଯାଇ ପାରିବ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା।
ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ପାକଳ ଆମ ପ୍ରତିନିଧି ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଗତକାଲି ରାତି 9ଟାରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ସେପଟେ ଯେଉଁମାନେ ଗୁଳିକାଣ୍ଡ ଭିଆଇଛନ୍ତି ସେମାନଙ୍କ ପରିଚୟ ମିଳିସାରିଛି ଏବଂ ଯଥାଶୀଘ୍ର ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି।